ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଶ୍ରୀ ଦିଲୀପ କୁମାର ନାୟକ। ବର୍ତ୍ତମାନ ଆସି ପହଞ୍ଚିଲି ରାମ ମନ୍ଦିର, ୟୁନିଟ୍ 3, ଭୁବନେଶ୍ୱର ରାମ ମନ୍ଦିର। ବର୍ତ୍ତମାନ ରାମ ମନ୍ଦିରର ଦୃଶ୍ୟ ଦେଖନ୍ତୁ। ବେଶୀ ଲୋକ ତ ନାହାନ୍ତି, ଖାଲି ପୂଜା ପର୍ବରେ ତ ଅଧିକା ଲୋକ ହୁଅନ୍ତି, ସନ୍ଧ୍ୟା ଟାଇମ୍ରେ ଅଧିକା ଲୋକ ହୁଅନ୍ତି। ପ୍ରବଳ ଖରା, ବର୍ତ୍ତମାନ ପ୍ରବଳ ଖରା। ତେଣୁକରି ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ ଯିଏ ଆସୁଛନ୍ତି, ଏଇଠି ଗୋଟେ ଯେଉଁ ଷ୍ଟପେଜ୍ ଅଛି ଦେଖନ୍ତୁ, ସବୁ ବସ୍ ସବୁ ରହିଛି, ବିଭିନ୍ନ ଲୋକମାନେ ଏଠି ଆସୁଛନ୍ତି। ରାମ ମନ୍ଦିର ଭୁବନେଶ୍ୱର। ଏପଟ ସାଇଡ଼୍ରେ ଅଛି ମ୍ୟାରିଅନ୍, ଦି ନ୍ୟୁ ମ୍ୟାରିଅନ୍ ହୋଟେଲ ମଧ୍ୟ ଅଛି ସେପଟ ସାଇଡ଼୍ରେ, ଅଲ୍ଟରନେଟିଭ୍ ସାଇଡ଼୍। ଆପଣମାନେ ଆସିଲା ପରେ ଏଠି ଦର୍ଶନ କରିବା ପାଇଁ ଠାକୁରଙ୍କୁ ଆସିଲେ ଏଠି ଜୋତା ଷ୍ଟାଣ୍ଡ ହେଇଛି, ଜୋତା ଷ୍ଟାଣ୍ଡ ଗୋଟେ ହେଇଛି। ଜୋତା ରଖିବେ, ଜୋତା ରଖିବେ, ଜୋତା ରଖି ଆପଣମାନେ ଯିବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ରାମ ମନ୍ଦିର ଏଟା ଆପଣ ସିଆସ୍ୱତୀ ରୋଡ଼, ଏପଟକୁ ଗଲେ ଆପଣ ବାଣୀବିହାର ରୋଡ଼, କଟକ ରୋଡ଼, କେନ୍ଦ୍ରୀୟ ବିଦ୍ୟାଳୟ ଆପଣ ବଢ଼ା ହେଇଛି, ଦେଖନ୍ତୁ ବୋର୍ଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ରାମ ମନ୍ଦିରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏଠି ରାମ ମନ୍ଦିରର ବିଭିନ୍ନ ପ୍ରକାର ଏହି ସନାତନ ହିନ୍ଦୁ ଏକତା ପଦଯାତ୍ରା ଅଭିଯାନ 22 ଜୁନ୍ 2025 ଲିଙ୍ଗରାଜ ମନ୍ଦିର ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ହେବ। ଭୁବନେଶ୍ୱର ବାଗେଶ୍ୱର ଧାମ ସେବା ଶିକ୍ଷା ମଣ୍ଡଳୀର ସବୁ ଏଇଟା ଗୋଟେ ବଢ଼ା ହେଇଛି। ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଭୁବନେଶ୍ୱର ରାମ ଜନ୍ମଭୂମି ଆପଣଙ୍କୁ। ବର୍ତ୍ତମାନ ଏପଟରେ ଗୋଟେ ଗେଟ୍ ଅଛି, ସେ ଗେଟ୍ଟି ବର୍ତ୍ତମାନ ବନ୍ଦ ଅଛି। ଏପଟରେ ଗେଟ୍ରେ ଆପଣ ମଧ୍ୟ ଯାଇପାରିବେ, ଆପଣ ଏପଟ ଗେଟ୍ରେ ମଧ୍ୟ ଯାଇପାରିବେ। ବର୍ତ୍ତମାନ ଆପଣ ଚପଲ ଥୋଇ ମୁଁ ଟିକେ ମନ୍ଦିର ଭିତରୁ ବୁଲି ଆସିବା। ଆପଣ ନିଜସ୍ୱ ନିଜର କାର୍ ଗୁଡ଼ିକ ସବୁ ଏଠି ପାଖ ଆଖରେ ରଖିପାରିବେ। ଏଠି ରଖିକି ଠାକୁରଙ୍କୁ ଦର୍ଶନ କରିବେ। ଦର୍ଶନ କରିକି ଯାଇକି ଆପଣ ଯିବେ। ଠାକୁରଙ୍କ ପାଖରୁ ଏପର୍ଯ୍ୟନ୍ତ ଗୋଟେ ପଡ଼ିଛି ଆପଣଙ୍କର ଗାଲିଚା ପଡ଼ିଛି। ସେ ଗାଲିଚାରେ ଚଢ଼ିକି ଗଲେ ଆପଣଙ୍କୁ ଏତେ ଗରମ ଲାଗିବ ନାହିଁ। ଏପଟରେ ଦେଖନ୍ତୁ, ପାର୍ଶ୍ୱ ଦେବତାଙ୍କ ତାଙ୍କର ମନ୍ଦିର ମଧ୍ୟ ଅଛି। ହାତ ଗୋଡ଼ ଧୋଇବା ପାଇଁ ତାର ବି ସୁବିଧା କରାହେଇଛି। ଏପଟରେ ଆପଣଙ୍କର ବିଭିନ୍ନ ଏପଟରେ ମନ୍ଦିର ଅଛନ୍ତି, ସେପଟରେ ଠାକୁରଙ୍କର ପୂଜା ସାମଗ୍ରୀ କିଣିବା ପାଇଁ ଦୋକାନ ଅଛି, ଫୁଲ ଅଛି। ଆପଣ ପ୍ରଥମେ ଆସିଲା ମାନେ ବାମ ପଟକୁ ଯିବେ। ବାମ ପଟକୁ ଯାଇ ଆପଣ ଗୋଡ଼ ହାତ ଧୋଇବେ। ଗୋଡ଼ ହାତ ନିଶ୍ଚିତ ଧୋଇବେ। ଗୋଡ଼ ହାତ ଧୋଇଲା ପରେ ଠାକୁରଙ୍କ ପାଖକୁ ଯିବେ। ଏଇ ଜାଗାରେ କରାହେଇଛି ମନ୍ଦିର ତରଫରୁ। ଏଇ ଜାଗାରେ ଆପଣଙ୍କର ଗୋଡ଼ ହାତ ଧୋଇବାର ବ୍ୟବସ୍ଥା କରାହେଇଛି। ଗୋଡ଼ ହାତ ଧୋଇ ସାରିଲା ପରେ ଗୋଟେ ଆମ୍ବ ଗଛ, ଆଉ ଆମ୍ବ ନାହିଁ, ଆମ୍ବ ଶେଷ ହେଇଯାଇଛି। ଏଇଠି ଦେଖନ୍ତୁ, ଗୋଟେ ଗୋଟେ ମନ୍ଦିର ଆପଣ ଦେଖିବାକୁ ପାଇବେ। ପ୍ରବଳ ଗରମ ବର୍ତ୍ତମାନ। ଉପର ପାହାଚକୁ ଆସିଗଲି ବର୍ତ୍ତମାନ। ମନ୍ଦିରର ଦେଖନ୍ତୁ ଠାକୁରଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।